ନମସ୍କାର, ମୁଁ ଦେବାଶିଷ। ଆଜି ଆମେ ଆମ ପୁରାଣ ବର୍ଣ୍ଣିତ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ଯାହାକି ଆମକୁ ମନେ ପକାଇ ଦିଏ କି ଆଉ କିଛି ମିଳୁ କି ନ ମିଳୁ, କିନ୍ତୁ କର୍ମର ଫଳ ତ ସମସ୍ତଙ୍କୁ ମିଳିଥାଏ, ଖୋଜି ଖୋଜିକି ମିଳିଥାଏ। କେହି ବି ଏଥିରୁ ବାଦ ଯାଇନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଗୋଟିଏ ପଦ କହିଥିଲେ, ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭମ୍। ଆପଣ ଭାବୁଛନ୍ତି କି ମୁଁ ଏଇଟା କରିଦେଲି, ମତେ ଏତେ କେହି ଦେଖିନାହାନ୍ତି? ତେବେ ଏହା ଆପଣଙ୍କର ବୋକାମି ଛଡା କିଛି ହୋଇନପାରେ। କେହି କେତେ ବି ଚଲାକ ହୋଇଥାଉ, କେତେ ବି ବଳବାନ ହୋଇଥାଉ, କୃତକର୍ମ ତ ସମସ୍ତଙ୍କୁ ପାଇବାକୁ ହୁଏ। ଯଦି ଆପଣ କୌଣସି ଭଲ କାମ କରିଛନ୍ତି, ସେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯେତେବେଳେ କି ଆପଣ ସଙ୍କଟରେ ଅଛନ୍ତି, କୌଣସି ବିପରୀତ ପରିସ୍ଥିତିରେ ଅଛନ୍ତି, ସେଇ ଭଲ କର୍ମ ହିଁ ଆପଣଙ୍କୁ ଉଦ୍ଧାର କରିଦେବ। କିନ୍ତୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି, କାହାକୁ ଦୁଃଖ ଦେଇଛନ୍ତି, କାହାର ସର୍ବସ୍ୱ ଲୁଣ୍ଠନ କରି ଆଣିଛନ୍ତି, କାହାକୁ ଧୋକା ଦେଇଛନ୍ତି କିମ୍ବା କିଛି ଭୁଲ କାମ କରିଛନ୍ତି, ତେବେ ସିଏ ଆଜି ନହେଲେ କାଲି ହଜାରେ ଗୁଣ ହେଇକି ଆପଣଙ୍କ ପାଖକୁ ଫେରି ଆସିବ। ଏ କୁହନ୍ତି ନା, ଭଗବାନଙ୍କର ଚାରିଆଡେ କ୍ୟାମେରା ଲାଗିଛି। ଆମର ପ୍ରତ୍ୟେକ ଛୋଟ ବଡ ସମସ୍ତ କର୍ମ ଉପରେ କି ନଜର ରଖିଛନ୍ତି। ଏବେ ମୁଁ ଆପଣଙ୍କୁ ଏକ କାହାଣୀ କହୁଛି। ଗୋଟିଏ ଗାଁରେ ଦୁଇ ଜଣ ମିତ୍ର ରହୁଥିଲେ। ସେମାନଙ୍କର ବହୁତ ଭଲ ପଡୁଥିଲା। ଦିନେ ସେମାନେ ବସିକି ଚିନ୍ତା କରୁଛନ୍ତି କି ଆମେ ଗାଁରେ ତ ଏବେ କିଛି ଭଲ ରୋଜଗାର ପତ୍ର ବି ହେଉନି, ଏ ବର୍ଷ ଚାଷ ବି ହେଲାନି, ଚାଲ ଆମେ ଦୁଇ ଜଣ ସହରକୁ ଯାଇ କାମ କରିବା, ସେଠି ବହୁତ ସାରା ଅର୍ଥ ରୋଜଗାର କରିବା, ଆମେ ଧନୀ ହେଇଯିବା। ଏଇଆ ଚିନ୍ତା କରିକି ତହିଁ ପରଦିନ ସେମାନେ ଗାଁ ଛାଡିକି ସହରକୁ ଚାଲି ଯାଇଛନ୍ତି। ବହୁତ ପରିଶ୍ରମ କରିଛନ୍ତି, ବହୁତ ସାରା ଅର୍ଥ ରୋଜଗାର କରିଛନ୍ତି। ଏମିତିରେ ସେଠି କିଛି ବର୍ଷ ବିତେଇ ଦେଇଛନ୍ତି। ଯେତେବେଳେ ସେମାନଙ୍କ ପାଖରେ ବହୁତ ସାରା ଅର୍ଥ ହେଇଯାଇଛି, ଦିନେ ସେମାନେ ଚିନ୍ତା କରୁଛନ୍ତି କି ଚାଲ ନା, ଏଠି ଏମିତି ଆଉ ସହରରେ କେତେ ଦିନ ରହିବା, ଏବେ ତ ଆମେ ଏତେ ସାରା ଅର୍ଥ ବି ରୋଜଗାର କଲେନି, ଚାଲ ନିଜ ଗାଁକୁ ଫେରିଯିବା। ବହୁତ ପୁରୁଣା ଦିନର କଥା। ସେତେବେଳେ ତ ଆଜି ପରି ଏତେ ଗମନାଗମନର ସୁବିଧା ମଧ୍ୟ ନଥାଏ, ଏତେ ରାସ୍ତାଘାଟ ହେଇନଥାଏ। ଲୋକମାନେ ସବୁ ବଳଦ ଗାଡ଼ିରେ କିଏ ବଳଦରେ ଛେଲା କରିକି ଜିନିଷପତ୍ର ନେବା ଆଣିବା କରୁଥିଲେ। ତ ସେମାନେ ଗୋଟିଏ ବଳଦ କିଣିଛନ୍ତି ଏବଂ ସେମାନଙ୍କ ପାଖରେ ଯାହା ବି କିଛି ଧନ ସମ୍ପତ୍ତି ଥିଲା, ସବୁକୁ ଗଣ୍ଠିଲି କରିକି ସେ ବଳଦ ପିଠିରେ ଛେଲା କରିକି ଲଦି ଦେଇଛନ୍ତି। ଏଇ ଭାବରେ ସେମାନେ ନିଜ ଗାଁକୁ ଫେରି ଆସୁଛନ୍ତି। ବାଟରେ ଆସୁ ଆସୁ କି ସଞ୍ଜ ହେଇଯାଉଥାଏ। ଆଗକୁ ଗଲେ ଆଉ ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତା ଦେଇକି ରାତିରେ ଯିବାଟା ବି ଉଚିତ ହେବନି, ହିଂସ୍ର ଜନ୍ତୁଙ୍କ ଭୟ ରହିଛି। ତେଣୁ ସେମାନେ ଚିନ୍ତା କରୁଛନ୍ତି କି ଆଜି ରାତି ଏଇଠି କଟେଇଦବା, ପୁଣି ସକାଳକୁ ଆଉ ଆଗକୁ ବଢିବା। ଏଇଆ ଚିନ୍ତା କରି ସେ ବଳଦଟିକୁ କିଛି ଖାଇବା ଦେଇଛନ୍ତି, ତାକୁ ଗୋଟିଏ ଗଛରେ ବାନ୍ଧି ଦେଇଛନ୍ତି। ସେଇଥିରୁ ସେମାନେ ଚିନ୍ତା କରୁଛନ୍ତି କି ଆମେ ଏବେ ଖାଇବା କଣ? ଜଣେ ମିତ୍ର କହୁଛନ୍ତି କି ତୁ ଏଇଠି ଥା, ଜିନିଷ ଗୁଡ଼ିକୁ ଜଗିକି ଥା, ମୁଁ ଯାଉଛି ବଜାରରୁ କିଛି ଖାଇବା ନେଇକି ଆସିବି, ଆସିଲେ ଆମେ ସାଙ୍ଗ ହେଇକି ଖାଇବା। ପ୍ରଥମ ମିତ୍ର ଜଣକ ବଜାର ଯାଇଛନ୍ତି। ତ ଏତିକି ବେଳେ ତା ମନକୁ ପାପ ଆସିଛି। ସେ ଚିନ୍ତା କରୁଛି କି ଆମେ ତ ଏତେ ସାରା ଅର୍ଥ ରୋଜଗାର କରିକି ନେଉଛୁ, ଗାଁକୁ ଗଲେ ପୁଣି ଏସବୁ ଅଧା ଅଧା ଭାଗ କରିବାକୁ ପଡିବ, କିନ୍ତୁ ମୁଁ ଯଦି ଏଠି ଗୋଟିଏ କାମ କରିଦିଅନ୍ତି, ୟା ଖାଇବାରେ କି ଯଦି ମୁଁ ଏଇଠି ବିଷ ଦେଇ ଦେଇପାରନ୍ତି, ତ ସେ ଆର ବନ୍ଧୁ ତ ତା କାମ ଏଇଠି ଶେଷ ହେଇଯାନ୍ତା, ମତେ ଆଉ କିଛି ଭାଗ ଦେବାକୁ ପଡିନଥାନ୍ତା, ଏତେ ସାରା ସୁନା ଏ ସବୁତକ ମୋରି ହୋଇଯାନ୍ତା। ଦେଖନ୍ତୁ, କିଛି ସମୟ ପୂର୍ବରୁ କି ସେମାନେ ଦୁଇ ଜଣ ଘନିଷ୍ଠ ବନ୍ଧୁ ଥିଲେ, ଏତେ ଦିନ ପର୍ଯ୍ୟନ୍ତ ଏକାଠି ରହିଥିଲେ, ଏତେ ସାରା ଅର୍ଥ ରୋଜଗାର କରିଥିଲେ, କିନ୍ତୁ ମନର ଏଇ ଗୋଟିଏ ମାତ୍ର ବିଚାର, ସାମାନ୍ୟ ଅର୍ଥର ଲୋଭ, ଏଇ କ୍ଷଣିକର ବିଚାରରେ ତା ମନ ପରିବର୍ତ୍ତନ ହେଇଯାଇଛି। ସେ ନିଜ ମିତ୍ରକୁ ଏବେ ଶତ୍ରୁ ମଣିବାକୁ ଲାଗିଛି ଏବଂ ସେ ଖାଇବାରେ କି ବିଷ ମିଶେଇକି ନେଇ ଆସିଛି। ପୁଣି ତାକୁ ଖାଇକି ସେ ଦ୍ୱିତୀୟ ବନ୍ଧୁ ଜଣକ ତାଙ୍କର କାମ ସେଇଠି ଶେଷ ହେଇଯାଏ। ଏବେ ତ ଇଏ ପ୍ରଥମ ବନ୍ଧୁ ଜଣକ ଏତେ ସାରା ଅର୍ଥର ମାଲିକ ହେଇଯାଏ। ତହିଁ ପରଦିନ ସକାଳକୁ ସେ ଖୁସି ମନରେ କି ନିଜ ଗାଁକୁ ଫେରିଆସେ। ସେ ଗାଁର ସବୁଠୁ ବଡ ଧନୀ ହେଇଯାଏ। ଲୋକେ ତାଙ୍କର ଆଦର କରିବାକୁ ଲାଗନ୍ତି। କିଛି ଦିନ ମଧ୍ୟରେ ସେ ଯୁବକ ଜଣକ ଜଣେ ସୁନ୍ଦରୀ କନ୍ୟା ଦେଖିକି ବିବାହ ମଧ୍ୟ କରିନିଅନ୍ତି।
ସେ ନିଜର ସେ ବନ୍ଧୁଙ୍କ କଥା ତ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାନ୍ତି। ଆଉ ଅଳ୍ପ ଦିନ ଭିତରେ ତାଙ୍କର ଜଣେ ପୁତ୍ର ସନ୍ତାନ ଜାତ ହୁଏ। ସେ ତାର ନାଁ ରଖନ୍ତି ମନୁ। କିନ୍ତୁ ଇଏ ମନୁ ପିଲାଟି ଦିନରୁ କି ବହୁତ ରୁଗ୍ଣ, ବ୍ୟାଧିଗ୍ରସ୍ତ ରହୁଥିଲା। ପିଲାର ଚିକିତ୍ସା ପାଇଁକି ବହୁତ ସାରା ଅର୍ଥର ପ୍ରୟୋଜନ ଥିଲା। ତେଣୁ ସେ ନିଜର ପୁଅର ଚିକିତ୍ସା ପାଇଁକି ଖର୍ଚ୍ଚ କରୁ କରୁ ତା ପାଖରେ ସମସ୍ତ ଅର୍ଥ ବ୍ୟୟ ହେବାକୁ ଲାଗିଥାଏ। ତଥାପି ସେ ପିଲାଟି ଆଉ ସୁସ୍ଥ ହେଉନଥାଏ। ଶେଷରେ ଇଏ ନିଜର ପୈତୃକ ସମ୍ପତ୍ତି ମଧ୍ୟ ଯାହା ବି କିଛି ଥିଲା, ସେଗୁଡ଼ିକୁ ମଧ୍ୟ ବିକ୍ରି କରିକି ନିଜ ପୁଅର ଚିକିତ୍ସାରେ ଖର୍ଚ୍ଚ କରୁଥାଏ। କିନ୍ତୁ ସେ ପିଲାଟିର ସ୍ୱାସ୍ଥ୍ୟ ଆଉ ଭଲ ନ ହେଇକି ଦିନକୁ ଦିନ ବିଗିଡ଼ି ଚାଲିଥାଏ। ଗୋଟିଏ ଦିନ ଆଉ ତା ପାଖରେ କିଛି ବି ବଳି ନଥାଏ, କେବଳ ନିଜର କହିଲେ ସେଇ ଘର ଖଣ୍ଡିକ। ପୁଅକୁ ମଧ୍ୟ ବୈଦ ମନା କରିଦେଇଛନ୍ତି। ପୁଅର ଅନ୍ତିମ ସମୟ, ମୃତ୍ୟୁ ଶଯ୍ୟାରେ ଶୋଇଥାଏ। ମୁଣ୍ଡ ପାଖରେ ତା ବାପା ବସିଛନ୍ତି, ପୁଅ ମୁଣ୍ଡରେ କି ହାତ ବୁଲେଇ ଦଉଛନ୍ତି। ପୁଅରେ, ତୋର ଏମିତି କଣ ହେଇଛି? ତୁ ଭଲ ହଉନୁ କାହିଁକି? ତେବେ ସେ ପିଲାଟି କହୁଛି, କିଏ ତୋ ପୁଅ, କିଏ କାହାର ବାପା? ମୁଁ ତୋର ସେଇ ମିତ୍ର, ତୁ ଯାହାକୁ ବିଷ ଦେଇକି ମାରିଥିଲୁ। କଣ ଭୁଲିଗଲୁନି ସେ କଥା? ଆଉ ମୁଁ ତୋର ସେଇ ଅର୍ଥକୁ ଏମିତି ବିନର୍ବୟ କରିବା ପାଇଁ କି ତୋରି ପୁତ୍ର ହେଇକି ଜନ୍ମ ହେଇଥିଲି। ଏତିକି କହି ସେ ପିଲାଟି ସବୁଦିନ ପାଇଁ ଆଖି ବୁଜି ଦେଇଛି। ତେବେ ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ ତ, ସେତିକି ଅର୍ଥରୁ ସେ ଯଦି ତାକୁ ଅଧେ ଦେଇ ଦିଅନ୍ତା, ତାହେଲେ କଣ ସେ ଗରିବ ହୋଇଯାଆନ୍ତା? ନା ତାକୁ ଏମିତି ପାପ କରିବାକୁ ପଡିଥାନ୍ତା, ନା ଏତେ କଷ୍ଟ ପାଇବାକୁ ପଡିଥାନ୍ତା। କିନ୍ତୁ ସେ କଣ କଲା? ଲୋଭରେ ପଡିଗଲା ଏବଂ ଲୋଭର ବଶବର୍ତ୍ତୀ ହୋଇକି ପାପ କର୍ମ କଲା, ଆଉ ତାର ଫଳ ଏମିତି ହଜାରେ ଗୁଣ ହେଇକି ତାକୁ ଭୋଗିବାକୁ ପଡିଲା। ଏ ଦୁନିଆର ସବୁଠୁ ବଡ ଦୁଃଖ କଣ? କାହାକୁ ସବୁଠୁ ବଡ ଦୁଃଖ ବୋଲି କହିବା? ଯଦି ବାପା ଥାଉ ଥାଉ ତା ପୁଅ ଚାଲିଯାଏ ନା, ତାଠୁ ବଡ ଦୁଃଖ ଏ ସଂସାରରେ କିଛି ନାହିଁ। ଅନ୍ୟର ସର୍ବନାଶ କରିକି, ଅନ୍ୟର ସମ୍ପତ୍ତି ଲୁଟ କରିକି, କାହା ମନରେ କଷ୍ଟ ଦେଇକି କିମ୍ବା ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କି ଅନ୍ୟକୁ ବିପଦରେ ପକେଇକି ଆପଣ ଭାବୁଛନ୍ତି କି ଆପଣ ପାର ପାଇଯିବେ? କେହି ବି ନିଜକୁ କେତେ ଚଲାକ ମନେ କରନ୍ତୁ ନା କାହିଁକି, ଉପରବାଲା ଆପଣଙ୍କର ପ୍ରତ୍ୟେକ କର୍ମ ଉପରେ ନଜର ରଖିଛନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଏଥିରୁ ମୁକ୍ତି ପାଇନାହାନ୍ତି। ଏଇ କାହାଣୀଟିକୁ ଶୁଣି ସାରିଲା ପରେ 5 ମିନିଟ ପାଇଁ କୌଣସି ଏକାନ୍ତରେ ବସିକି ଥରେ ଚିନ୍ତା କରନ୍ତୁ କି ଆପଣ କାହାରି ଅନିଷ୍ଟ କରୁନାହାନ୍ତି ତ? ଆପଣ କାହାରି ଦୁଃଖର କାରଣ ନୁହଁ ତ? କାହାରି ଆର୍ତ୍ତନାଦ, କାହାର ଦୁଃଖ ଦୁର୍ଦ୍ଦଶା, କାହାର ସର୍ବସ୍ୱ ଲୁଣ୍ଠନ କରିନାହାନ୍ତି ତ? ଯାହା ତ ହେଇଯାଇଛି ହେଇଯାଇଛି, ଏବେଠୁ ନିଜକୁ ପରିବର୍ତ୍ତନ କରିନିଅନ୍ତୁ। ଈଶ୍ୱର ବହୁତ ଦୟାବାନ, ତାଙ୍କ ଶରଣରେ ଚାଲି ଯାଆନ୍ତୁ। ସେ ପୁଣି ଥରେ ଆପଣଙ୍କୁ କ୍ଷମା କରିଦେବେ, ଆପଣଙ୍କୁ ସତ୍ମାର୍ଗକୁ ଆଣିଦେବେ। ରହୁଛି, ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।